ଭାରତର ପ୍ରତି ଦୁଇ ଜଣ ମହିଳାଙ୍କ ମଧ୍ୟରୁ ଜଣେ ରକ୍ତହୀନତାର ଶିକାର। ହଁ, 57%। କିନ୍ତୁ ପ୍ରଶ୍ନ ହେଉଛି, ଏତେ ମହିଳାଙ୍କ ରକ୍ତହୀନତା ହେଉଛି କାହିଁକି? ଚାଲନ୍ତୁ ଜାଣିବା କିଛି ହିଡେନ୍ ରିଜନ୍ ବିଷୟରେ। ହେଭି ପିରିୟଡ୍ସ। ପ୍ରତି ମାସରେ ଅଧିକ ଋତୁସ୍ରାବ ହେଲେ ଶରୀରର ଆଇରନ୍ ମଧ୍ୟ ଧୀରେ ଧୀରେ କମିପାରେ। ପ୍ରେଗନେନ୍ସି। ବେବିର ଗ୍ରୋଥ ପାଇଁ ଏହି ସମୟରେ ଶରୀରରେ ଆଇରନ୍ ରିକ୍ୱାରମେଣ୍ଟ ବଢ଼ିଯାଇପାରେ। ଅବଶୋଷଣ ପ୍ରୋବ୍ଲେମ। ଆଇରନ୍ ଖାଇଲେ ମଧ୍ୟ ସବୁବେଳେ ଏହା ଅବଶୋଷିତ ହୋଇପାରେନି। ଆଉ ଭାରତୀୟ ମହିଳାମାନଙ୍କର ଅତ୍ୟଧିକ ଚା ବା କଫିର ଅଭ୍ୟାସ ଆଇରନ୍ ଆବଜର୍ପସନକୁ ପ୍ରଭାବିତ କରିପାରେ। ହିଡେନ୍ ବ୍ଲଡ ଲସ୍। କେବେ କେବେ ପେଟ କିମ୍ବା ଅନ୍ତନଳୀରୁ ଲୁଚିଥିବା ବ୍ଲଡ ଲସ୍ ମଧ୍ୟ ଆଇରନ୍ ଡେଫିସିଏନ୍ସିର କାରଣ ହୋଇପାରେ। ତେଣୁ ହିମୋଗ୍ଲୋବିନ୍ କମୁଛି ବୋଲି ଆଇରନ୍ ଟାବଲେଟ୍ ଖାଇବି, ଏହା ସବୁବେଳେ କାମ କରେନି। ଆଇରନ୍ କେଉଁ କାରଣରୁ ଲସ୍ ହେଉଛି, ଆମ ବଡି ଆଇରନ୍କୁ ଠିକ୍ ଅବଶୋଷିତ କରିପାରୁଛି କି ନାହିଁ, ସେଇ କାରଣଟା ପ୍ରଥମେ ଖୋଜନ୍ତୁ। ଯଦି ଆପଣଙ୍କ ହିମୋଗ୍ଲୋବିନ୍ ବାରମ୍ବାର କମୁଛି, ତେବେ କମେଣ୍ଟ କରନ୍ତୁ HB। ଆମ ତରଫରୁ ସମ୍ପୂର୍ଣ୍ଣ ସପୋର୍ଟ ସିଷ୍ଟମ ପ୍ରୋଭାଇଡ କରାଯିବ।